ଠାକୁରେ, ମୋତେ ଟିକିଏ ଭଲ କରିଦିଅ। ମୁଁ ଭଲ ହେବାକୁ ଚାହେଁ। ମୁଁ ଏ ଗୋଟିଏ ଘର ଭିତରେ ଦିନ କାଟି କାଟି ଥକି ଗଲିଣି ଠାକୁରେ। ମୋର ଭାରି ଇଚ୍ଛା ହେଉଛି ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ, କାନ୍ଧରେ ବହି ବସ୍ତାନି ପକାଇ ଗାଁ ଦାଣ୍ଡରେ ନାଚି ନାଚି ସ୍କୁଲ ଯିବାକୁ। ମୋ ସାଙ୍ଗମାନେ ଗାଁ ଦାଣ୍ଡରେ ଖେଳୁଛନ୍ତି, ମୋର ବି ଇଚ୍ଛା ହୁଏ ସେମାନଙ୍କ ସହିତ ଖେଳିବାକୁ, କିନ୍ତୁ ମୋର ଚାଲିବାକୁ ବଳ ପାଉନି। ମୁଁ ଏ ଗୋଟିଏ ଘରେ ରହି ରହି ଅଣନିଶ୍ୱାସୀ ହୋଇଯାଉଛି। ମୁଁ ପାଠ ପଢ଼ିବାକୁ ଚାହେଁ, ବଡ଼ ମଣିଷ ହେବାକୁ ଚାହେଁ। ଦର୍ଶକ ବନ୍ଧୁ, ଏ ନିରୀହ ନିଷ୍ପାପ କୁନି ଝିଅକୁ ମାଡ଼ି ବସିଛି ରୋଗ। ବାପା ମା ଚିକିତ୍ସା କରିବାକୁ ସବୁ ପଦକ୍ଷେପ ନେଇ ସାରିଛନ୍ତି, ହେଲେ ତଥାପି ଝିଅର ରୋଗ ଭଲ ହେଉନି। ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମାଙ୍କ ଆଖିରୁ ଝିଅ ପାଇଁ ଝରୁଛି ଧାରା ଶ୍ରାବଣର ଲୁହ। ହେଲେ କ'ଣ ବା କରିପାରିବେ ବାପା ମା? ପାଖରେ ଯାହା ଯେତିକି ସମ୍ବଳ ଥିଲା ସବୁ ଖର୍ଚ୍ଚ କରି ଝିଅକୁ ବାପା ଚିକିତ୍ସା କରାଇଲେ, ଧାର କରଜ କରି ଋଣଗ୍ରସ୍ତ ହୋଇପଡ଼ିଲେ। ହେଲେ ତଥାପି ଝିଅ ସୁସ୍ଥ ହେଉନି କି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ହଁ ଆଜ୍ଞା, ଏ ଦୁଃଖୀ ପରିବାର ଉପରେ ଭଗବାନ ସତେ ଯେମିତି ସବୁ ଦୁଃଖ ଓଜାଡ଼ି ଦେଇଛନ୍ତି। ତେବେ ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମର ଚିନ୍ମୟୀଙ୍କ କଥା। ଜନ୍ମ ହେବାର କିଛି ବର୍ଷ ପରେ କଅଁଳ ଚିନ୍ମୟୀଙ୍କୁ ମଧୁମେହ ରୋଗ ମାଡ଼ି ବସିଛି। ବାପା ପ୍ରଶାନ୍ତ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଯାହା ମୂଲ ମଜୁରୀ ଲାଗି ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ ଚଳିବା ବହୁ କଷ୍ଟକର ହୋଇପଡ଼େ। ହେଲେ ଏତିକି ବେଳେ ଝିଅର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବାପା ଧାର କରଜ କରି ଋଣଗ୍ରସ୍ତ ହୋଇପଡ଼ିଲେଣି। ଏପଟେ ବାପାଙ୍କର ଅଳ୍ପ ରୋଜଗାରକୁ ଝିଅର ଏପରି ଅବସ୍ଥା ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା ପରି। ଏବେ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମା ଏବେ ଅସହାୟ ହୋଇପଡ଼ିଥିବା ବେଳେ ନିଜ ଭାଗ୍ୟକୁ ନିନ୍ଦି ଚାଲିଛନ୍ତି। ସେପଟେ ଝିଅର କଷ୍ଟ ଦେଖି ବାପା ମାଙ୍କ ଛାତି ଭିତରଟା ସତେ ଯେମିତି ରୁନ୍ଧି ହୋଇଯାଉଛି। ଆଗକୁ କେମିତି ଝିଅର ଚିକିତ୍ସା କରିବେ, ଏହା ଭାବିଲା ବେଳକୁ ବାପା ମା ଦୁହିଁଙ୍କୁ ଦୁନିଆଟା ଅନ୍ଧାର ଦେଖାଯାଉଛି। ହେଲେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସରକାରୀ ସ୍ତରରେ ଛୁଆଟିକୁ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିବା ପରେ ବି ସବୁ ସୁବିଧାରୁ ବଞ୍ଚିତ ଏହି ପରିବାର। ସ୍ଥାନୀୟ ସରପଞ୍ଚଙ୍କ ଘରଠାରୁ ମାତ୍ର 100 ମିଟରରେ ରହୁଥିବା ଏହି ପରିବାର ଦୁଃଖ କେମିତି ସରପଞ୍ଚ ବାବୁ ଜାଣିପାରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କବିତା ବେହେରା। ନା, ଝିଅର ଡାଇବେଟିସ୍ ବହୁତ ବହୁତ ବଢ଼ିଯାଇଛି, ଭାରି ସିରିୟସ୍। ଯଦି କିଛି ଆପଣ ସରକାରୀ ହଉ, ବେସରକାରୀ ହଉ, କିଛି ସାହାଯ୍ୟ ଯଦି ଚାହୁଁଛନ୍ତି, ତାହେଲେ କିଛି ଆମକୁ ସାହାଯ୍ୟ କରନ୍ତୁ। ମୋ ଛୁଆ ଟିକେ ମୁଁ ଭଲ ହେଇଯାଉ, ଏତିକି ଅନୁରୋଧ କରୁଛି। ଛୁଆର ସବୁଦିନ ନାହିଁ, ଦିନେ ଗଲା 2 ଦିନ ବନ୍ଦ, କ'ଣ କରିବ? ଏଇ ଛୁଆଟି ପିଛା ସବୁବେଳେ ପଇସା ପଡ଼ୁଛି। ଏବେ ପେଲି ହେଉଛି, ପାଟି ସାରା ଘା ହେଇଯାଇଛି। କହିଲେ ଡକ୍ଟର କି ତାର ହାର୍ଟ ଉପରେ ପ୍ରଭାବ ପଡ଼ିଯାଇଛି। ମୁଁ ଚାହୁଁଛି ସରକାରୀ ହଉ, ବେସରକାରୀ, କିଛି ସାହାଯ୍ୟ ଆମେ କରନ୍ତୁ, ଆମ ଛୁଆଟି ଭଲ ହେଇଯାଉ।
ପ୍ରଶାନ୍ତ କୁମାର ବେହେରା। ଡାଇବେଟିସ୍ ବଢ଼ିଯାଇଛି ତ ବହୁତ, ତ କ'ଣ ଅଣନିଶ୍ୱାସ ହେଇଯାଉଛି, ନିଶ୍ୱାସ ନେଇପାରୁନି।
ସିରିୟସ୍।
ଆଉ ବହୁତ ଖାଲି ପେଲି ହେଉଛି। ଚାହିଁବୁ କ'ଣ, ମୁଁ ଯାହା ଇନକମ୍ କରୁଛି ମୋର କିଛି ମୋ ପାଖରେ ନାହିଁ।
ଦିନେ ଗଲା 8 ଦିନ।
ଘର ବି ମୋ ଏଇ ଆଜବେଷ୍ଟ ଘର ବି ମୁଁ ଇନ୍ଦିରା ଆବାସ କି କିଛି ମୁଁ କୌଣସି ସହଯୋଗ ପାଇଲିନି। ଲାଷ୍ଟକୁ ସୁଦିଆରେ ଆଣିକି ଆଜବେଷ୍ଟ ପକେଇଛି। ଘରେ ବହୁତ ପାଣି ପଶୁଥିଲା। ତାପରେ ଏଇ ଝିଅ ଦିହ ଏମିତି ହେଇଗଲା ଯେ ମେଡ଼ିସିନରେ ମୋର ସବୁ ପଇସା, ଯାହା ବି କାମ କରୁଛି ସବୁ ପଇସା ଯାଉଛି ସେ ମେଡ଼ିସିନରେ। ଦିନେ କାମ ହେଲେ 2 ଦିନ ବନ୍ଦ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବିଧାୟକ ସହିତ ପ୍ରଶାସନର ନିଦ। କେବେ ମିଳିବ ଏହି ପରିବାରକୁ ସହାୟତା? ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ବନ୍ଧୁ ସହଯୋଗର ହାତ ବଢ଼ାନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।